ଅଛନ୍ତି ତ ଭାଇ? ଭାଇ ବୁଝିପାରୁଥିବେ ବୋବାଲିଆ। ଆପଣ ବୋବାଲିଆ? ରିଅଲି ସତ କହୁଛନ୍ତି? ତା ଠିକ ଅଛି, ବହି ପୁରା ଜମିଯିବା ଆଜି ଆଉ। ଆଚ୍ଛା, ଏଠି ଆମର ହିରୋ କିଏ? ବୋବାଲିଆ ଅଛନ୍ତି ଯେ, କିନ୍ତୁ ହିରୋ କାହାନ୍ତି ଦେଖିପାରୁନି। କୋଉଠି? କୁଆଡ଼େ? ପଛରେ? ଓ, ସେଟା ଆମେ ଜାଣିଛୁ। ତେବେ ଛାଡ଼ନ୍ତୁ, ଆକ୍ଚୁଆଲି ଆପଣମାନେ ମୋ କଥାଟାକୁ ଠିକ ସେ ବୁଝି ନାହାନ୍ତି। ମୁଁ କହିବା କଥା, ଆମ ରିଏଲ ହିରୋ କିଏ କହିପାରିବେନି? ଜଷ୍ଟ ୱେଟ୍, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେଉଛି। ମୁଁ କହୁଛି ତାଙ୍କୁ ଯାହାଙ୍କ ପାଇଁ ଆମେ ସୁଖ ନିଦ୍ରାରେ ଶୋଉଛେ, ଯାହାଙ୍କ ପାଇଁ ଆମେ ଜୀବନ ଯାପନ ଅତି ସୁଖରେ କାଟୁଛେ, ଯିଏକି ନିଜ ଘର ପରିବାର ଭୁଲି ନିଜର ସମସ୍ତ ଦୁଃଖ ସୁଖକୁ ସାଙ୍ଗରେ ଧରି ବର୍ଡର ଉପରେ ରହି ଆମର ସୁରକ୍ଷା କର୍ମୀ ଭାବେ ନିୟୋଜିତ ହୋଇଛନ୍ତି, ସିଏ ହେଉଛନ୍ତି ଆମର ଇଣ୍ଡିଆନ ଆର୍ମି। ଆଚ୍ଛା, ବହୁତ ବଡ଼ ଦୁଃଖର କଥା ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ଯେହେତୁ ସୋସିଆଲ ମିଡ଼ିଆ, ଏଇ କ୍ଷଣିକି କ'ଣ ହବ, ସାଙ୍ଗେ ସାଙ୍ଗେ ଭାଇରାଲ ହବ। ଆପଣମାନେ ଜାଣିଥିବେ, ଡିସେମ୍ବର 8, 2021 ମସିହାରେ ଗୋଟେ ବିରାଟ ବଡ଼ ଦୁର୍ଘଟଣା ଘଟି ଯାଇଥିଲା, ଯୋଉଥିରେ କି ଆମର ଜେନେରାଲ ଚିଫ ବିପିନ ରାୱତ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ 13 ଜଣ ଶହୀଦ ହେଇଯାଇଥିଲେ। ଆଉ ସେଥିରେ ଥିଲେ ଓଡ଼ିଶା ମାଟିର ଆମର ଯିଏକି ଅନୁଗୁଳ ମାଟିର ବୀରପୁତ୍ର ରାଣା ପ୍ରତାପ। ତ ଦର୍ଶକ ବନ୍ଧୁ, ସେଇ ବୀରପୁତ୍ରଙ୍କ ପାଇଁ ରଙ୍ଗମହଲ ପରିବାର ତରଫରୁ ରହିଛି ଗୋଟେ ସୁନ୍ଦର ଡେଡିକେଟ୍। ଡେଡିକେଟକୁ ଯିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କ ପାଇଁ ମୋ ଦେଶ ବିଷୟରେ କିଛି କହିବାକୁ ଚାହୁଁଛି। दोस्तों, आप जानते हैं, कई सालों से कश्मीर को लेकर पाकिस्तानियों ने हम भारतवासियों को परेशान करके रखे हैं। भाई साहब, कई सालों से कश्मीर को लेकर पाकिस्तानियों ने हम भारतवासियों को परेशान करके रखे हैं। वो पाकिस्तान वाले ये कहते हैं कि हम भारतवासियों को जिंदा जलाएंगे, लेकिन हम ये कहते हैं कि पहले तुम मुर्दे को जलाओ, फिर हमें जलाओगे। क्योंकि दोस्तों, दिन था, हम लोगों ने ये कहते थे कि पानी मांगोगे तो दूध देंगे, पानी मांगोगे तो दूध देंगे, दूध मांगोगे तो खीर देंगे, अगर कश्मीर मांगोगे तो नहीं। समय बदला, समय बदला और आज हम ये कहते हैं कि ना पानी देंगे, ना दूध देंगे, ना खीर देंगे। भाई साहब, ना पानी देंगे, ना दूध देंगे, ना खीर देंगे, अगर कश्मीर मांगोगे तो लाहौर भी छीन लेंगे, क्योंकि महाराणा प्रताप के नाम को हम बदनाम नहीं होने देंगे। महाराणा प्रताप के नाम को हम बदनाम नहीं होने देंगे। जब तक तन में मन में गर्मी के एक लहू की बूंद बाकी है, तब तक हम ये कहेंगे कि भारत माता की, भारत माता की, भारत माता की। ଧନ୍ୟବାଦ। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଭାରତ ମାତାକୁ ସମ୍ମାନ ଦେଇଥିବାରୁ ରଙ୍ଗମହଲ ପରିବାର ତରଫରୁ ଉପସ୍ଥାପିକା ନମିତା ଆପଣମାନଙ୍କୁ ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା।